ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ମେଣ୍ଟାଲ ଆବିଲିଟି ପାର୍ଟ 10 ଅର୍ଥାତ୍ ଲୁକାୟିତ ଆକୃତିମୂଳକ ପ୍ରଶ୍ନ ବା ହିଡେନ୍ ଫିଗର ଟେଷ୍ଟ ସମ୍ବଳିତ ପ୍ରଶ୍ନଗୁଡ଼ିକର ସମାଧାନ ଖୁବ୍ କମ୍ ସମୟରେ ଏବଂ ନିର୍ଭୁଲ ଭାବରେ କେମିତି କରିବା ଶିଖିବା। ତେବେ ଏଭଳିଆ ପ୍ରଶ୍ନରେ ସାଧାରଣତଃ ସବୁ ପ୍ରଶ୍ନ ଭଳିଆ ଏକ ସମସ୍ୟା ଚିତ୍ର ଦେଇଥାଏ ଏବଂ ଚାରିଟା ଉତ୍ତର ଚିତ୍ର ମଧ୍ୟ ଦେଇଥାଏ। ଆମକୁ କ'ଣ କରିବାର ଅଛି ନା, ଏହି ସମସ୍ୟା ଚିତ୍ରଟିର ଅବିକଳ ଚିତ୍ରଟି କେଉଁ ଉତ୍ତର ଚିତ୍ର ମଧ୍ୟରେ ଲୁଚି ରହିଛି ସେଇଟାକୁ ଖୋଜି ବାହାର କରିବାର ଅଛି। ତେବେ ଆସନ୍ତୁ ଏକ ଛୋଟ ଛୋଟ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବା। ଏଠାରେ ସମସ୍ୟା ଚିତ୍ରଟିକୁ ଭଲ ଭାବରେ ଦେଖ। ସମସ୍ୟା ଚିତ୍ର ମଧ୍ୟରେ ଯେଉଁ ଆକୃତିଟି ରହିଛି, କେଉଁ ପ୍ରକାର ଆକୃତି ରହିଛି ଭଲ ଭାବରେ ଲକ୍ଷ୍ୟ କର। ତ ବର୍ତ୍ତମାନ ଦେଖିବା ଯେ ଉତ୍ତର ଚିତ୍ର ଭିତରେ କେଉଁ ଅପସନ୍ ମଧ୍ୟରେ ଏହି ସମସ୍ୟା ଚିତ୍ରର ଆକୃତିଟି ରହିଛି। ତ ଅପସନ୍ 1ରେ ମୁଁ ଦେଖୁଛି ଯେ ଏଠି କ'ଣ ହେଇଛି ନା ଏମିତି ଅଛି, ଏଇଟା ବି ଏମିତି ହେଇଯାଇଛି। ତ ଏଇଟା ଆମକୁ କ'ଣ ହେବାର ଥିଲା ନା ଏମିତି ହେବାର ଥିଲା, ଥିଲେ ଏଇଟା ଆମର ସମସ୍ୟା ଚିତ୍ରଟି ଏଠି ଆମେ ପାଇଥାନ୍ତେ, କିନ୍ତୁ ଏଭଳିଆ ନାହିଁ। ତେଣୁ ଏହି ଅପସନ୍ଟି ହେବନି। ଅପସନ୍ ନମ୍ବର 2ରେ ଦେଖିବା, ଏଇଠି ରହିଛି, ଏମିତି ରହିଲା, ଇଏ ଏମିତି ରହିଲା। ତ ଆମକୁ ଏଇ ସମସ୍ୟା ଚିତ୍ରଟି ମିଳୁଛି, ତେଣୁ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ଠିକ୍ ସେମିତି ଆଉ ଗୋଟେ ଛୋଟିଆ ଉଦାହରଣ ଦେଖିବା। ଦେଖ, ଏଇ ଉଦାହରଣରେ କ'ଣ ଅଛି ନା ଏଠି ମଧ୍ୟ କ'ଣ ଅଛି ନା ଗୋଟେ ସମସ୍ୟା ଚିତ୍ର ରହିଛି। ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବା ଏହା ଗୋଟେ ଇଂରାଜୀ ଅକ୍ଷର ଏଫ୍ ଭଳି ଦେଖାଯାଉଛି। ତ ଏ ଯେଉଁ ସମସ୍ୟା ଚିତ୍ରଟି ଏହି ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେଉଁଥିରେ ଲୁଚିକି ରହିଛି ଖୋଜିବାର ଅଛି। ତ ପ୍ରଥମଟିରେ ତ ନାହିଁ, କାହିଁକିନା ଏଫ୍ର ଯେଉଁ ମଝି ରେଖାଖଣ୍ଡଟି ନାହିଁ, ତେଣୁ ଇଏ କେଉଁଠି ମଧ୍ୟ ଆମକୁ ମିଳିବନି। ଅପସନ୍ ନମ୍ବର 2ରେ ଦେଖିବା। ଅପସନ୍ ନମ୍ବର 2ରେ ଦେଖ, ଏଫ୍ ଏମିତି କରିବା ହେଉଛି, କିନ୍ତୁ ଏଇଟା ଅଛି, ଦୁଇଟା ରହିଛି, ଯେଉଁଟା ଏଇ ଯେଉଁ ଅଂଶଟା ସାନ ସାନ ରହିଯାଉଛି, କିନ୍ତୁ ଏଇଠି କ'ଣ ହେଇଛି ନା ଟିକେ ବଡ଼ ଅଛି, ଠିକ୍ ମଝିରେ ଥିଲା ଭଳିଆ ଲାଗୁଛି। ତେଣୁ ଏଇ ଅପସନ୍ଟି ମଧ୍ୟ ହେବନି। ଅପସନ୍ ନମ୍ବର 3ରେ ଦେଖିବା, ହଁ ଏମିତି ଅଛି, ଏଫ୍ ଭଳିଆ ରହିଛି ଏଇଠି, ତାହେଲେ ଅପସନ୍ ନମ୍ବର 3 ହେଇପାରିବ। ଆଉ ଗୋଟେ ଛୋଟିଆ ଉଦାହରଣ ଦେଖିବା। ଦେଖ, ଏଇ ଉଦାହରଣରେ କ'ଣ ଅଛି, ସମସ୍ୟା ଚିତ୍ରଟିକୁ ଭଲ ଭାବରେ ଦେଖ। ଗୋଟେ ଅର୍ଦ୍ଧବୃତ୍ତ, ତା ଭିତରେ ଗୋଟେ ବିନ୍ଦୁ ରହିଛି ଆଉ ଗୋଟେ ରେଖାଖଣ୍ଡ ରହିଛି। ତ ଏ ଫିଗରଟି ଆମର ଉତ୍ତର ଚିତ୍ର ମଧ୍ୟରୁ କେଉଁ ଉତ୍ତର ଚିତ୍ରରେ ଅଛି ଦେଖ ଖୋଜିବା। ଦେଖ, ପ୍ରଥମ ଅପସନ୍ ଚିତ୍ରରେ ଏ ଯେଉଁ ରେଖାଖଣ୍ଡଟା ସାନ ହେଇଯାଇଛି, ତେଣୁ ଇଏ ବି କଟିଲା। ଏବେ ଦେଖିବା ଦ୍ୱିତୀୟ ରେଖାଖଣ୍ଡରେ ଦେଖିବା, ରେଖାଖଣ୍ଡଟି ଠିକ୍ ଜାଗାରେ ରହିଛି ଏବଂ ଶୂନ ବା ବିନ୍ଦୁଟି ମଧ୍ୟ ଠିକ୍ ଜାଗାରେ ରହିଛି। ଏଇଟା ଗୋଟେ ଅର୍ଦ୍ଧବୃତ୍ତ ରହିଛି, ତେଣୁ ଅପସନ୍ ନମ୍ବର 2 ରାଇଟ୍ ଆନ୍ସର୍। ତ ଏଭଳି ଭାବେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିପାରିବା। ତ ଚଲ କିଛି ଅଭ୍ୟାସ ପ୍ରଶ୍ନ ମଧ୍ୟ କରିନେବା। ଦେଖ, ଏ ପ୍ରଥମ ସମସ୍ୟା ଚିତ୍ରଟି ଦେଖ, ପ୍ରଥମ ପ୍ରଶ୍ନଟି, ଏ ପ୍ରଥମ ସମସ୍ୟା ଚିତ୍ରଟି ଏ ଯେଉଁ ଉତ୍ତର ଚିତ୍ର ଗୁଡ଼ିକ ଅଛି ଆ ଭିତରୁ କେଉଁ ଚିତ୍ର ଭିତରେ ଲୁଚି ରହିଛି ଆମେ ତ ଶିଖି ଜାଣିଲେ ଯେ କେଉଁ ଚିତ୍ରରେ କେମିତି ଫାଇଣ୍ଡ ଆଉଟ୍ କରିବାର। ତ ଦେଖ, ଏଇ ଚିତ୍ରରେ ତ ଆଦୌ ନାହିଁ, ଏଟାରେ ବି ନାହିଁ। ଦେଖ ଏଇଠି ଅଛି, ଏମିତି ଅଛି ଏଇଠି, ପୁଣି ଏଇଭଳିଆ ଏଇଠି ରହିଛି। ତାହେଲେ ଅପସନ୍ ନମ୍ବର 3ରେ କରେକ୍ଟ ହେବ। ଦେଖ ଦ୍ୱିତୀୟ କୋଶ୍ଚିନ୍ରେ ଦେଖ, ଏଇ ଯେଉଁ ସମସ୍ୟା ଚିତ୍ରଟି କେଉଁଠି ଅଛି ଫାଇଣ୍ଡ ଆଉଟ୍ କରିବା। ଦେଖ, ଚିତ୍ର ନମ୍ବର 1ରେ ତ ନାହିଁ, ଚିତ୍ର ନମ୍ବର 2ରେ ୟେସ୍ ଅଛି, ଏଠି ଦେଖ ଏଇଠି ଅଛି, ଏଇଠି ଏମିତିକା ଅଛି। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। 3ରେ କ'ଣ ଅଛି, ଏ ଯେଉଁ ସମସ୍ୟା ଚିତ୍ରଟି ଦେଇଛି ଏମିତି ଗୋଟେ ତ୍ରିଭୁଜ ହେଇଛି ଏବଂ ଏଭଳିଆ ଗୋଟେ ବାଡ଼ି ଅଛି। ତ ଏଇ ଚିତ୍ରଟି କେଉଁ ଚିତ୍ର ଭିତରେ ଲୁଚିକି ରହିଛି ଦେଖ। ୟେସ୍, ଦେଖ, ଅପସନ୍ ନମ୍ବର 1ରେ ଦେଖ, ଏଇଠି ତ୍ରିଭୁଜଟା ଅଛି ଏବଂ ଏଇଭଳିଆ ଗୋଟେ ଲମ୍ବା ବାଡ଼ି ବି ଅଛି। ତେଣୁ ଅପସନ୍ ନମ୍ବର 1 ରାଇଟ୍। ତାପରେ କ୍ୱେଶ୍ଚିନ୍ ଦେଖିବା। ଏଇ ଯେଉଁ ସମସ୍ୟା ଚିତ୍ରଟି ଅଛି, ଏଇଟା ଦେଖ, 1ରେ ତ ନାହିଁ, 2ରେ ଦେଖ ଏଇଠି ଅଛି। ପାଇଲେ? ତାହେଲେ 2 ନମ୍ବର ଅପସନ୍ଟି ଠିକ୍। ଦେଖ ନେକ୍ସଟ ପ୍ରଶ୍ନଟି, ଏଇ ଯେଉଁ ସମସ୍ୟା ଚିତ୍ର ରହିଲା, ଏମିତି ଏଲ୍ ଭଳିଆ ହେଇଛି ଆଉ ଏଇଠି ଗୋଟେ ଏମିତି ରହିଛି। ତ ଏଇଠି ତ ଏପଟ ରହିଯାଇଛି, ତେଣୁ ଏଇଟା ହେବନି। ଏଇଠି ମଧ୍ୟ ୟେସ୍, 2 ଦେଖ ଏଇଠି ଅଛି, ଏମିତି ରହିଲା, ଏଇଠି ଗୋଟେ ବାଟ ରହିଲା। ତେଣୁ option number 2 right answer. Next question ଯିବା। ଏଇ ଯେଉଁ କ୍ୱେଶ୍ଚିନ୍ଟା ସମସ୍ୟା ଚିତ୍ର ଦେଇଛି, ଏଇଟା ଏପଟେ ଏମିତି ଇନକ୍ଲାଇଣ୍ଡ ହୋଇଅଛି, କିନ୍ତୁ ଏପଟେ ନାହିଁ, ତେଣୁ ଇଏ ହେବନି। ଏଠି ତ ନାହିଁ, ଏଠି ବି ନାହିଁ, ଦେଖ ଏଇଠି ଅଛି। ପାଇଲେ? ତାହେଲେ ଅପସନ୍ ନମ୍ବର 4 ରାଇଟ୍ ଆନ୍ସର୍। ଦେଖ ନେକ୍ସଟ ପ୍ରଶ୍ନରେ କ'ଣ ହେଇଛି ଦେଖ। ଏ ଯେଉଁ ସମସ୍ୟା ଚିତ୍ରଟି ଅଛି, ଏମିତି ଗୋଟେ ଚିତ୍ରଟା, ଏଇଟା କେଉଁଠି ଅଛି ଦେଖିବା। ଏଠି ତ କାହିଁ ଏମିତି କିଛି ନାହିଁ, ତେଣୁ ଇଏ ବି ହେବନି। ଏଇଠି ମଧ୍ୟ ସେମିତି କିଛି ନାହିଁ, ତେଣୁ ହେବନି। ଏଇଟା ମଧ୍ୟ ଏମିତି ଆସିଲା, ଏପଟକୁ ନାହିଁ, ଇଏ ବି ହେବନି। ଦେଖ ଏଇ ଚିତ୍ର ଭିତରେ ଅଛି, ଏଇଠୁ ଏମିତି ଆସିଲେ ଏପଟେ ଏମିତି, ପୁଣି ଏଇଠି ଏଇଟା। ତାହେଲେ ଅପସନ୍ ନମ୍ବର 4 ରାଇଟ୍ ଆନ୍ସର୍। Next ଦେଖିବା ଏଇ ପ୍ରଶ୍ନରେ କ'ଣ ଅଛି। ଏମିତି ଗୋଟେ ଟ୍ରାଙ୍ଗଲ୍ ଟାଇପ୍ର ଥିବ, ଏମିତି ତଳକୁ ଥିବ, ନାଇଁ କି? ତ ଏଇଠି ତ ଟ୍ରାଙ୍ଗଲ୍ ଟାଇପ୍ର ହିଁ ନାହିଁ କିଛି, ଏଇଠି ମଧ୍ୟ ନାହିଁ। ଏଇଠି ଦେଖ, ଏଇଠି ଅଛି। ପ୍ରଥମେ ଏମିତି ଗଲା, ଏଇଠୁ ଇଆଡ଼େ ଆସିଲା, ପୁଣି ତଳକୁ, ବାସ୍। ତାହେଲେ ଅପସନ୍ ନମ୍ବର 3 ହେଉଛି ଠିକ୍ ଉତ୍ତର। ଦେଖ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ହେଇଛି। ଏ ଯେଉଁ ସମସ୍ୟା ଚିତ୍ର ଦେଇଛି, ଏଇ ସମସ୍ୟା ଚିତ୍ରଟି କେଉଁଠି ଅଛି, କେଉଁ ଚିତ୍ରରେ? ୟା ଭିତରେ ତ ଗୋଟିଏ ଏଇ ଟାଇପ୍ର ତ କାହିଁ ଦେଖାଯାଉନି କିଛି ନାହିଁ। ଏଇଟା 2 ନମ୍ବର ଅପସନ୍ରେ ମଧ୍ୟ ଆମକୁ କିଛି ମିଳୁନି, ନାହିଁ। 3 ନମ୍ବର ଅପସନ୍ରେ ହଁ ଏଇଠି ଥିଲା ଭଳି ଲାଗୁଛି। ଯଦି ଆମେ ଏମିତି ଯିବା, ପୁଣି ଏପଟକୁ ଆସିବା, ପୁଣି ଏମିତି ହେଇକି, ୟେସ୍, ତାହେଲେ 3 number option right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ, ଏଇ ଯେଉଁ ଅପସନ୍ଟି ରହିଛି, ଏଇ ଯେଉଁ ସମସ୍ୟା ଚିତ୍ରଟି ରହିଛି ଏଇଭଳିଆ, ଏଠି ତ କାହିଁ ଚତୁର୍ଭୁଜ ନାହିଁ, ହେବନି। ଏଠି ଚତୁର୍ଭୁଜ ଅଛି, କିନ୍ତୁ ଏଇ ଯେଉଁ ବାହୁଟା ରହିଛି ଇନକ୍ଲାଇଣ୍ଡ ଅଛି, ହେବନି। ଏଠି ମଧ୍ୟ ଇନକ୍ଲାଇଣ୍ଡ ଅଛି, ହେବନି। ଏ ଦେଖ ଏଇଠି ରହିଛି। ପ୍ରଥମେ ଏଇଠୁ ବାହାର କରିବା, ଏଇଠୁ ଏମିତି ଏମିତି ପୁରା ଉପରକୁ, ପୁଣି ଟିକେ ଇଆଡ଼କୁ, ପୁଣି ତଳକୁ, ବାସ୍। ତ ଅପସନ୍ ନମ୍ବର 4 ହେଉଛି ଠିକ୍ ଉତ୍ତର।